ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ସମସ୍ତେ ରାତି 3ଟାରୁ ଉଠିକି ରେଡ଼ି ହେଇସାରିଲେଣି ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ମାନେ ଆମର ପୁରା ମେକଅପ୍ ଚାଲିଛି, ଦେଖନ୍ତୁ ତାଙ୍କୁ, ଦେଖନ୍ତୁ। ହିରୋଇନ୍, ହିରୋଇନ୍, ଟିକେ କିଛି କହ। ସିଏ ପୁରା ସଜ ହେଇକି ରେଡ଼ି ହେଇକି ବସିଛି, ଦେଖନ୍ତୁ ତାକୁ।
କଥା ନାହିଁ ତୁ।
ଆଉ ଦେଖନ୍ତୁ ପୂଜା ଏଇଠି।
ମୁଁ ତ ଏବେ ସଜ ହଉଛି, ମୋର ସେମାନଙ୍କ ପଛରେ ମୁଁ ଅଛି। ଠିକ, ଇଏ ବ୍ଲଗ ପାଇଁ ଠିକ ତାର।
ହଁ, ମୁଁ କିନ୍ତୁ ସଜ ହେଇ ସାରିଛି, ମୋର ବେଶୀ କିଛି ଦରକାର ନାହିଁ।
ହେଲେ ସବୁ ସରିଯାଇଛି।
ମୋର ଖାଲି ଇୟରିଙ୍ଗସଟା ବାକି ଅଛି। ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ମୋର ବହୁତ ଦିନର ଇଚ୍ଛା ଥିଲା ଟିକେ ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ଫାଇନାଲି ଆଜି ସ୍ୱାତି ପାଇଁ ସେଇଟା ସକ୍ସେସ୍ ହେବାକୁ ଯାଉଛି। ମୁଁ
ଆଶା କରିଥିଲା ଇଏ ହେଇଥିଲା ସ୍ୱାତି ପାଖରେ।
ଇଏ ହେଉଛି ସ୍ୱାତି ହିରୋଇନ।
ଲିଙ୍ଗରାଜ।
ରେଡ଼ି ହେଇସାରିଲେଣି। ଦିଦି, କେତେ ଖୁସି ଅଛ? ବହୁତ ଖୁସି ଅଛ। ଖୁସି ଅଛ ଯିବା ପାଇଁ ଆଜି? ବହୁତ ଖୁସି ଅଛ। ତ ଫାଇନାଲି ଆମେ ଆସିକି ରୁମ୍ରୁ ଆସିକି ଏଠି ଠିଆ ହେଇଛୁ, ଗାଡ଼ିକୁ ଅପେକ୍ଷା କରିଛୁ। ଦେଖନ୍ତୁ ସମସ୍ତେ କେମିତି ରେଡ଼ି ହେଇଛନ୍ତି। କେତେ ଖୁସି ଲାଗୁଛି ବାପା ଏଇଠି? ଆଜି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଟାଇମ୍ 5ଟା ହେଇଛି। ଆମେ ରାତି 3ଟାରୁ ଉଠିକି ରେଡ଼ି ହେଲୁଣି ଆସିବୁ ବୋଲି। ରାତି, ତୁ କେତେ ଖୁସି ଅଛୁ?
ମୁଁ ବି ବହୁତ ଖୁସି ଅଛି।
ତମେ?
ନାହୁଁ ରିଜିନ୍।
ଏଠି ବେଲ ଗଛ ଅଛି, ମୁଁ ପତ୍ର ନେଇ। ଦେଖନ୍ତୁ, ବର୍ତ୍ତମାନ ପୁରା 5ଟା ହେଇଛି।
ବୁଢା ହଉଛି।
ଭୁବନେଶ୍ୱର କେମିତି ଦେଖା ଯାଉଛି ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଲାଗୁଛି।
ବୁଢା ଦେଖିବାକୁ ଅଛି।
ଆମେମାନେ ସବୁ ବର୍ତ୍ତମାନ ଗାଡ଼ିରେ ବସି ଯାଇଛୁ। ଆଉ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ କେମିତି ସବୁ ଡେକୋରେସନ୍ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଆସି ଏଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ଲୋକମାନେ ଆସି ରାତିରୁ ଆସିକି ଏଠି ଜଗିଛନ୍ତି। ଲୋକମାନେ କେତେ ରାତିରୁ ଆସି ଜଗିଛନ୍ତି ଦେଖନ୍ତୁ ମନ୍ଦିରରେ। ଏପର୍ଯ୍ୟନ୍ତ ପହଡ଼ ବି ଖୋଲିନି।
ମୋର ତୁ କହୁଛୁ ଯୋଉ ଟାକେରା ମୁଣ୍ଡ ଯୋଉ ଲାଇଟ୍।
ତ ଆମେ ଆସି ଏବେ, ଆଜି ଯେହେତୁ ସୋମବାର ଅଛି, ଭିଡ଼ ହେବ, ସେଥିପାଇଁ ଆମେ ବହୁତ ଜଲ୍ଦି ଟିକେ ପଳେଇ ଆସିଛୁ। ଲୋକମାନେ ବି ରାତିରୁ ଆସି ଜଗିଛନ୍ତି। ଏଇଠି ଆମେ ସବୁ ଏକାଠି ହେଇଯାଇଛୁ, ଅପେକ୍ଷା କରିଛୁ। ମନ୍ଦିର ପହଡ଼ ଏପର୍ଯ୍ୟନ୍ତ ଖୋଲିନି। ଦେଖନ୍ତୁ ମନ୍ଦିର କେମିତି ଦେଖାଯାଉଛି ପୁରା। ବର୍ତ୍ତମାନ 5:30 ଟାଇମ୍ ହେଇଛି, ପହଡ଼ ଖୋଲିନି। ପହଡ଼ ଖୋଲିଲା ବେଳକୁ ହେଇଯିବ 6ଟା, ପୁଣି ମେନ୍ ଗେଟ୍ ଖୋଲିଲା ବେଳକୁ 6:30। ସେଥିପାଇଁ ଆମେ ଟିକେ ମନ୍ଦିର ଚାରିପଟ ବୁଲି ଆସିଛୁ। ଫଟୋ ଉଠେଇରେ ବିଜି ଅଛନ୍ତି।
ଫୋନ କଣ ଭଲ ଆସୁନି ବେ?
ଫଟୋ ଉଠେଇ ସାରିଲାଣି।
ସେଲ୍ଫି ଭଲ ଆଉଛି।
ସମସ୍ତଙ୍କର ଫଟୋ ଉଠା ଚାଲିଛି। ତ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ମନ୍ଦିର ପହଡ଼ ଏପର୍ଯ୍ୟନ୍ତ ଖୋଲିନି। ତ ଫାଇନାଲି ଆମେ ଏଠି ବାବାଙ୍କର ଦର୍ଶନ କରିକି ଆସି ସାରିଛୁ। ଦେଖନ୍ତୁ, ବାବାଙ୍କ ଦର୍ଶନ କରିକି ଆସିକି ଆମେ ଫଟୋ ଉଠାଉଛୁ। ପୂଜା ଏଇଠି କେତେ ଖୁସି ଅଛ? ବାହାରେ ନା ବାହାରେ ଭିତରେ ଯୋଉ ଠେଲା ପେଲା କରୁଛନ୍ତି ବାବା, ଯଦି ମନ୍ଦିର ଆସୁଛନ୍ତି, ସମୟ ନେଇକି ଆସନ୍ତୁ, ଧୈର୍ଯ୍ୟ ଧରିକି ଦର୍ଶନ କରିବେ। ଏତେ ଠେଲା ପେଲା କରୁଛନ୍ତି ଭିତରେ। ବହୁତ ଖୁସି ଲାଗୁଛି ମନ୍ଦିର ଆସିକି ଆଜି ସୋମବାରରେ। ଆଜି 16 ସୋମବାରର ସପ୍ତମ ସୋମବାର ମୋର। ବହୁତ ଖୁସି ଲାଗୁଛି। ଦର୍ଶନ କରିସାରି ଆସି ଆମେ ଯାଉଛୁ ବର୍ତ୍ତମାନ ବିନ୍ଦୁସାଗର। ଦେଖନ୍ତୁ, ବହୁତ ଭିଡ଼ ଅଛି ଆଜି, ଯେହେତୁ ଆଜି ସୋମବାର, ବହୁତ ଭିଡ଼ ଅଛି। ବିନ୍ଦୁସାଗରରେ ପହଞ୍ଚି ଯାଇଛୁ। ହେଲା। ଲୋକମାନେ ସବୁ ଶ୍ରାଦ୍ଧ କ୍ରିୟା କରୁଛନ୍ତି।
ଆମେ ସମସ୍ତେ ଏବେ ଯାଉଛୁ ଭାରି।
କୋଉଠିକି?
ସରିଗଲା ଆମର ବୁଲାବୁଲି। ଏବେ ଆମେ ବିନ୍ଦୁସାଗର ବୁଲା ସାରିକି ଏବେ ତ ଆମେ ପଳେଇବୁ ସମସ୍ତେ ଏବେ ଘରକୁ, ତାପରେ ଖାଇବି।
ଗାଡ଼ି ବୁକିଂ କରିକି
ଅନନ୍ତ ବାସୁଦେବ ଲିଙ୍ଗରାଜଙ୍କ ମନ୍ଦିର। ରେଡି ହେଉଛି ଫଟୋ ଉଠେଇବ ବୋଲି ସ୍ୱାତି ହିରୋଇନ୍। ପୂଜା ଏଠି ଫଟୋ ଉଠେଇ ଦେଉଛନ୍ତି। ଦିଦି ତାଙ୍କର ଭୋଗ ଧରି ଠିଆ ପଡ଼ିଛନ୍ତି। ଆମେ ଦର୍ଶନ କରିସାରି ଆସି ଏବେ ଠିଆ ହେଇଛୁ, ଆମର ଗାଡ଼ି ବୁକିଂ କରୁଛୁ। ଆସିଲେ ଆମେ ଯିବୁ ରୁମ୍କୁ। କ'ଣ କହିଲ? ଟାୟାର୍ଡ଼ ଲାଗିଲାନି? କେମିତି ଲାଗିଲା ମନ୍ଦିର ଯାଇକି ଦର୍ଶନ କରିକି ଆସି? ଖୁସି ଲାଗିଲା ମନ୍ଦିର ଦର୍ଶନ କରିସାରିକି, କିନ୍ତୁ ବିନ୍ଦୁସାଗର ପୁରା ପଙ୍କରେ ଭରପୁର ହେଇଯାଇଛି। ସେ ଦିଦିମାନେ ଆଗେ ପଳଉଛନ୍ତି ଦେଖନ୍ତୁ। ଟାଟା ଟାଟା, ତମେ ଆଗେ ଯାଅ, ତାପରେ ଆମେ ଯାଉଛୁ। କିନ୍ତୁ ଆମେ ଗାଡ଼ି ବୁକିଂ କରିଥିଲୁ, ଯେଉଁ ଆଡ୍ରେସ୍ ଦେଇଥିଲୁ ସେ ଜାଗାରେ ଆସି ସେ ପହଞ୍ଚି ପାରିଲାନି। ସେଥିପାଇଁ ଆମେ ପୁଣି ଚାଲି ଚାଲି ଆସିଥିଲୁ ଏତେ ଆଗକୁ, ପୁଣି ଚାଲି ଚାଲି ପଛକୁ ଯାଉଛୁ। ଲୋକେସନ୍ ଜାଣିପାରୁନାହାନ୍ତି। ରାପିଡ଼ୋ ବୁକ୍ କରିଥିଲୁ, ସେ କିନ୍ତୁ ଲୋକେସନ୍ ଜାଣିପାରୁନାହାନ୍ତି।
ସେଥିପାଇଁ ଆମେ ଚାଲି ଚାଲି ଯିବାକୁ ପଡୁଛି।
ଆମେ ଯେଉଁ ଲୋକେସନ୍ ଦେଇଥିଲୁ ସେଇଠି ଠିଆ ହେଇଥିଲୁ, କିନ୍ତୁ ସେ ସେଇଠିକି ଆସିପାରିଲେନି। ବାଧ୍ୟ ହେଇକି ଆମେ ପୁଣି ପଛକୁ ଯାଉଛୁ। ଦେଖନ୍ତୁ, ସମସ୍ତେ ରାଗି ଯାଇଛନ୍ତି, କିନ୍ତୁ ପଇସା କାଟିକି ଦେବେ ବୋଲି ଭାବୁଛନ୍ତି। ଆମେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚି ଯାଇଛୁ। ବହୁତ ଟାୟାର୍ଡ଼ ଲାଗୁଛି। ଆମେ ରାତି 3ଟାରୁ ଉଠିକି ରେଡ଼ି ହେଉଛୁ, ଯେହେତୁ ଗୋଟେ ରୁମ୍ରେ ଆମେ ଏତେ ସାରା ପିଲା, 8 ଜଣ ରହୁନୁ ଟୋଟାଲି ତାଙ୍କ ରୁମ୍ରେ। ଏଇଟା ମୋର ଆଇମା ଅମଳିଆ ହଷ୍ଟେଲଟା। ମୁଁ ରହୁଥିଲି ବୋଧେ କେଉଁ ହଁ, 2019 ମସିହାରୁ ରହୁଥିଲି, କିନ୍ତୁ ରୁମ୍ ତାପରେ ଏବେ ଟିକେ ଆସିଛି ଆଉ ବୁଲିବାକୁ ଯିବି ବୋଲି, ମନ୍ଦିର ଯିବି ବୋଲି ପଳେଇ ଆସିଥିଲି।
2019 ମସିହା।
ତ ରାତି 3ଟାରୁ ଉଠିକି ଆମର ଦିଦି ରାତି ସାରା ପଢ଼ୁଛନ୍ତି ବସିକି। ଦିଦି ଶୋଇନାହାନ୍ତି, ରାତି ସାରା ପଢ଼ୁଛନ୍ତି, ଦିନରେ ଟିକେ ଶୋଇବେ। ଆଉ ଆମେ ତ ଆଉ ରାତି 3ଟାରୁ ଉଠି ପଡ଼ିଛୁ, ଉଠିକି ମନ୍ଦିର ଯାଇଛୁ। ଆଉ ମନ୍ଦିରରୁ ଆସିକି ଏବେ ବହୁତ ଟାୟାର୍ଡ଼ ଲାଗୁଛି। ବହୁତ ଭଲ ଲାଗିଲା ମନ୍ଦିର ଦର୍ଶନ କରିକି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋତେ ଏମିତି ଢେର ସାରା ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। Thank you ମୋ ଭିଡ଼ିଓଟି ଦେଖିଥିବାରୁ।